ମୁଁ Doctor Ghanshyam Sahu, senior consultant in medicine, Shree Hospital, Bhubaneswar. ଆମେ ଆଜି କିଛି କମନ୍ ଲାଇଫଷ୍ଟାଇଲ୍ ଡିଜିଜେସ୍ ଉପରେ କଥା ହେବା, ଯାହାକି high blood pressure, diabetes, heart disease, asthma, ଏସବୁ ଜିନିଷ। ଏଇ ଲାଇଫଷ୍ଟାଇଲ୍ ଡିଜିଜେସ୍ ଆଜିକାଲି ବହୁତ କମନ୍ ହେଇଗଲାଣି, କାହିଁକିନା ଲୋକମାନେ ସବୁ ଖାଇବା ଆଗରୁ ଯେମିତି ହେଲ୍ଦି ଫୁଡ଼୍ ଖାଉଥିଲେ, ଏବେ ଖାଉନାହାନ୍ତି। ଏବେ ସବୁ ଜଙ୍କ ଫୁଡ଼୍ ବେଶୀ ହେଇଗଲାଣି। ଆଉ ଆଜିକାଲି ଏକ୍ସରସାଇଜ୍ ଲୋକ ବି ବେଶୀ କରୁନାହାନ୍ତି। ଲୋକଙ୍କ ଜୀବନରେ ଷ୍ଟ୍ରେସ୍ ବଢ଼ିଗଲାଣି। ସେଥିପାଇଁ ଡାଇବେଟିସ୍, ହାଇପରଟେନସନ୍ ୟାର ସବୁ ଇନସିଡେନ୍ସ ବଢ଼ିଗଲାଣି। ଆଉ ଯେଉଁମାନଙ୍କର ପର୍ଟିକୁଲାରଲି ଫ୍ୟାମିଲିରେ କିଏ ଅଛନ୍ତି, ମାନେ ବଡ଼ ସିବଲିଙ୍ଗ କି ବାପା ମା କିଏ ଅଛନ୍ତି ଯେଉଁମାନଙ୍କର diabetes, BP or heart disease ଅଛି, ସେମାନଙ୍କୁ 40 ବର୍ଷ ଖଣ୍ଡେ ହେଲା ପରେ ସେମାନେ ସବୁ ରେଗୁଲାରଲି ଚେକ୍ କରିଦେବା କଥା। ବର୍ଷକୁ ଥରେ ଚେକ୍ କରିଦେବା କଥା, ତାଙ୍କର BP କେମିତି ଅଛି, ତାଙ୍କର ବ୍ଲଡ଼ ସୁଗାର କେମିତି ଅଛି, ଏସବୁ ଚେକ୍ କରିଦେବା କଥା। ଚେକ୍ କଲା ପରେ ଡକ୍ଟର ଦେଖିକି କହିବେ, ଯଦି ସେମାନଙ୍କର କିଛି ଡିଜିଜ୍ ଅଛି, ତାର ରେଗୁଲାର ଟ୍ରିଟମେଣ୍ଟ ନେବା କଥା। ରେଗୁଲାର ଟ୍ରିଟମେଣ୍ଟ ନ ନେଲେ କ'ଣ ହୁଏ ନା, ଯଦି କାହାର ହାଇ ବ୍ଲଡ଼ ପ୍ରେସର ଅଛି, the high blood pressure is transmitted to all the organs in the body, ମାନେ ସବୁ ଦେହର ସବୁ ଅଂଶକୁ ସେଇ ବ୍ଲଡ଼ ପ୍ରେସରଟା ଟ୍ରାନ୍ସମିଟ୍ ହେଉଛି। ହେଲେ କ'ଣ ହେବ ନା, ମସ୍ତିଷ୍କରେ ଡ୍ୟାମେଜ୍ ହେବ, ହାର୍ଟରେ ଡ୍ୟାମେଜ୍ ହେବ, କିଡ଼ନୀରେ ଡ୍ୟାମେଜ୍ ହେବ, ଆଖିରେ ଡ୍ୟାମେଜ୍ ହେବ। ତ ସେଥିପାଇଁ ଟ୍ରିଟମେଣ୍ଟ ନେବା ଜରୁରୀ ଆଉ ଟ୍ରିଟମେଣ୍ଟ ପୁରା ଲାଇଫ୍ ଲଙ୍ଗ୍ ନେବା ଜରୁରୀ। ନହେଲେ ଯଦି ବହୁତ କମ୍ ଥିବ, ତାହେଲେ ମେ ବି ୱେଟ୍ କମେଇଦେଲେ, ଲୁଣ କମେଇଦେଲେ କି ଲାଇଫଷ୍ଟାଇଲ୍ ଇମ୍ପ୍ରୁଭ୍ କରିଦେଲେ ହୁଏତ ଟ୍ରିଟମେଣ୍ଟ ନ କିଛି ସମୟ ପାଇଁ ନେବାକୁ ନ ପଡ଼ିପାରେ। କିନ୍ତୁ ଇନ୍ ମୋଷ୍ଟ କେସେସ୍ ଟ୍ରିଟମେଣ୍ଟଟା ଲାଇଫ୍ ଲଙ୍ଗ୍। ଆଉ ଲାଇଫ୍ ଲଙ୍ଗ୍ ଟ୍ରିଟମେଣ୍ଟ ନେଲେ ହିଁ ଭଲ, କାରଣ ନେଲେ ହିଁ ସେ ଡିଜିଜ୍ଟା କଣ୍ଟ୍ରୋଲରେ ରହିବ ଆଉ ଦେହର ସବୁ ଅଂଶ, ସବୁ ଅର୍ଗାନ ଗୁଡ଼ାକ ଭଲ କଣ୍ଡିସନରେ ରହିବ। ସେମିତି ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ ମାସକୁ ମାସ ସୁଗାର ଚେକ୍ କରିବା କଥା, ମେଡ଼ିସିନ ଖାଇକି ଡିଜିଜ୍ଟାକୁ କଣ୍ଟ୍ରୋଲରେ ରଖିବା କଥା। ଆଜିକାଲି ସବୁ ବହୁତ ଭଲ ମେଡ଼ିସିନ ମିଳିଗଲାଣି, ସେଥିରେ ଆଚ୍ଛା ସେ ସବୁ ଗୁଡ଼ା ଭଲରେ କଣ୍ଟ୍ରୋଲ କରିକି ରଖିହେବ। ଆଉ ସେମିତି ସୁଗାର ଯଦି ବହୁତ ଅଧିକା ଥାଏ, ସେ ସୁଗାରଟା ରକ୍ତରେ ଦେହର ସବୁ ଅଂଶକୁ ଯାଉଛି ଆଉ ସବୁ ଅଂଶରେ ୟାର ଖରାପ ପ୍ରଭାବ ପଡ଼ିପାରିବ। ସେଥିପାଇଁ ଏଟାକୁ ସେମିତି ଡକ୍ଟର ଦେଖିକି କହିବେ କେଉଁ ମେଡ଼ିସିନ ବଦଳା ହେବ କି ଡୋଜ୍ ଚେଞ୍ଜ କରାହେବ, ଡକ୍ଟର ଦେଖିକି କହିବେ। ଆଉ ଡକ୍ଟରଙ୍କ ଆଡ଼ଭାଇସ୍ ଫଲୋ କରିକି ରେଗୁଲାର ମେଡ଼ିସିନ ଖାଇବା ଦରକାର ଆଉ ଡାଏଟ୍ ଆଡ଼ଭାଇସ୍ ଫଲୋ କରିବା ଦରକାର। ଆଜିକାଲି ସବୁ ହସ୍ପିଟାଲରେ, ସବୁ ଜାଗାରେ ଡାଏଟିସିଆନ୍ ଅଛନ୍ତି। ସେମାନେ କେଉଁ ପେସେଣ୍ଟର ୱେଟ୍ ନେଇକି କେତେ କ୍ୟାଲୋରି ଖାଇବା କଥା, କେମିତି ଡାଏଟ୍ ଖାଇବା କଥା ସେମାନେ ବତେଇଦେବେ। ଆଉ ମେଡ଼ିସିନ ରେଗୁଲାର ଖାଇବା କଥା। ଆଉ ଗୋଟେ ସବୁ ଡାଇବେଟିକ୍ ଆଉ ହାଇପର ଟେନସନ୍ ପେସେଣ୍ଟମାନଙ୍କୁ ଫ୍ରୁଟ୍ସ, ଭେଜିଟେବୁଲ୍ସ ବେଶୀ ଖାଇବା କଥା ଆଉ ଡେଲି 30-40 ମିନିଟ୍ସ ୱାକିଂ ବା ଯେକୌଣସି ଏକ୍ସରସାଇଜ୍ କରିବା କଥା। ଏସବୁ କଲେ ହିଁ ଦେହ ଠିକ୍ ରହିବ। ଆଉ ଯେଉଁମାନେ ସ୍ମୋକିଂ କରୁଛନ୍ତି, ସେମାନେ ସ୍ମୋକିଂ ଛାଡ଼ିବା କଥା। ଆଉ ଯେଉଁମାନେ ଆଲକୋହଲ ବେଶୀ ନେଉଛନ୍ତି, ସେମାନଙ୍କ ଆଲକୋହଲ ବନ୍ଦ କରିଦେଲେ ଭଲ, ନହେଲେ ବହୁତ କମ୍ ମାତ୍ରାରେ ନେଲେ ହେବ। ତ ଏଇସବୁ ହେଲା ଲାଇଫଷ୍ଟାଇଲ୍ ଡିଜିଜେସ୍। ଆଉ ସ୍ମୋକିଂ କଲେ ଆଉ ଗୋଟେ ପ୍ରୋବ୍ଲେମ୍, ଯେଉଁମାନଙ୍କର ଡାଇବେଟିସ୍ ଆଉ ହାଇ BP ରହୁଛି, ଏଇ ଦୁଇଟା ଡିଜିଜ୍କୁ ଆମେ ସାଇଲେଣ୍ଟ କିଲର୍ ବୋଲି କହୁଛୁ। କାରଣ ଇନିସିଆଲ୍ ଷ୍ଟେଜ୍ରେ କିଛି ଜଣାପଡ଼ିବନି, କିନ୍ତୁ ଯେବେ ଜଣାପଡ଼ିବ ଗୋଟେ ମେଜର ପ୍ରୋବ୍ଲେମ୍ ହେଇକି ବାହାରିବ। କାହାର ଷ୍ଟ୍ରୋକ୍ ହେଇଯିବ, ଯେଉଁ ପକ୍ଷାଘାତ ରୋଗ ଆମେ କହୁଛୁ, ଷ୍ଟ୍ରୋକ୍ ହେଇଯିବ, ନହେଲେ ହାର୍ଟ ଆଟାକ୍ ହେଇଯିବ କି କିଡ଼ନୀ ଫେଲିୟର ହେଇଯିବ, ହାର୍ଟ ଫେଲିୟର ହେଇଯିବ କି ଆଖି ଖରାପ ହେଇଯିବ। ତ ଏଇସବୁ ପ୍ରିଭେଣ୍ଟ କରିବା ଲାଗି ଟ୍ରିଟମେଣ୍ଟ ରେଗୁଲାର ନେବା ଉଚିତ। ଆଉ ଏସବୁ ନେଲେ ହିଁ ଆପଣ ସ୍ୱାସ୍ଥ୍ୟ ଭଲ ରହିବ।